ନମସ୍କାର, ମୁଁ ଦୀପା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ମାଛ ବୁଟବୁଟର ରେସିପି ସେୟାର କରିବି। ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ କିମ୍ବା ରୁଟିରେ ମଧ୍ୟ ଖାଇପାରିବେ। ତ ଚାଲନ୍ତୁ ଏହି ମାଛ ବୁଟବୁଟ ରେସିପିଟି ଆରମ୍ଭ କରିନେବା। ମାଛ ବୁଟବୁଟ ବନେଇବା ପାଇଁ ମୁଁ ଏଠି ପେଟି ମାଛ ନେଇଛି। ଆପଣ କେଉଁ ବି ମାଛ ନେଇପାରିବେ, କିନ୍ତୁ ଆମର ପେଟି ମାଛ ନେଲେ ଆମ କଣ୍ଟା କାଢ଼ିବାକୁ ସୁବିଧା ହେବ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଏହି ମାଛକୁ ମୁଁ ଭଲସେ କ୍ଲିନ୍ କରିକି ୱାଶ୍ କରି ନେଇଛି। ଏବେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ମିଟ୍ ମସଲା ଏବଂ ଗୋଟେ ଫାଳ ଲେମ୍ବୁକୁ ଏମିତି ଚୁପୁଡ଼ି ନେବା। ଏହାପରେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ମାଛକୁ ମୁଁ ଭଲସେ ଗୋଳେଇ ସାରିଲିଣି। ଏବେ ଆମେ ଏହାକୁ ଅଧଘଣ୍ଟା ରେଷ୍ଟ ରଖିଦେବା ଏବଂ ଆମ ମସଲାର ଫ୍ଲେଭରଟା ମାଛ ଭିତରେ ଆସିଯିବ, ତ ଆମ ମାଛଟା ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆମର ଅଧଘଣ୍ଟେ ହେଇଗଲାଣି। ଏବେ ଆମେ ଗୋଟେ କଡ଼େଇରେ ଅଳ୍ପ ସୋରିଷ ତେଲ ନେଇଯିବା। ଆପଣ ଯେତେବେଳେ କିଛି ନନଭେଜ୍ ଆଇଟମ୍ କରିବେ, ସବୁବେଳେ ସୋରିଷ ତେଲ ନେଇକି କରିବେ। ଏହାଦ୍ୱାରା ଆମ ନନଭେଜ୍ ଆଇଟମ୍ଟା ବେଶୀ ଟେଷ୍ଟି ଲାଗିଥାଏ। ଆମ ତେଲଟାକୁ ଆମେ ପୁରା ଭଲସେ ଗରମ କରିନେବା। ଏହାଦ୍ୱାରା ଆମ ମାଛ ତଳେ ଲାଗିବନି ଏବଂ ଗୋଟା ଗୋଟା ରହିବ, ଭାଙ୍ଗିବନି ଜମା। ଆମ ତେଲଟି ଭଲସେ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରି ଧୀରେ ଧୀରେ ସବୁ ମାଛକୁ ଆଡ଼୍ କରିନେବା। ଆମ ମାଛକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଥିପାଇଁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିବ ଏବଂ ଫ୍ଲେମ୍ଟିକୁ ଆମେ ହାଇରେ ରଖିବା। ଆମ ମାଛଟି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଆମ ମାଛଟା ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଛୁରୀ ସାହାଯ୍ୟରେ ଏମିତି କାଟିକି ତାର କଣ୍ଟା ସବୁକୁ କାଢ଼ି ନେବା। ମାଛରୁ କଣ୍ଟା ସବୁ କାଢ଼ି ନେବା ଦ୍ୱାରା ଆମେ ଯେତେବେଳେ ମାଛଟି ବନେଇ ସାରିବା, ସେତେବେଳେ ଆମେ ଖାଇଲା ବେଳକୁ ଆମକୁ ଆଉ କଣ୍ଟା ଲାଗିବନି। ଏମିତି ମୁଁ ସବୁ ମାଛର କଣ୍ଟା କାଢ଼ି ନେବି। ଏବେ ମୁଁ ସେମ୍ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଇଛି। ଆମ ତେଲଟି ଗରମ ହେଇଗଲାଣି। ଏବେ ଆମେ 1 ଚାମଚ ଜିରା ଆଡ଼୍ କରିନେବା। ଆମ ଜିରାଟା ଟିକେ ଭଲସେ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ଏଠି ମୁଁ 2ଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଆମେ ତାକୁ ଟିକେ ଭଲସେ ଗୋଳେଇ ନେବା। ଆମର ପିଆଜଟା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ 2ରୁ 3 ମିନିଟ୍ ସମୟ ଲାଗିବ। ଆମ ପିଆଜଟି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ମୁଁ 4ଟା ରସୁଣକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏହାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। 2ରୁ 3 ମିନିଟ୍ ହେଇଗଲା। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ମୁଁ ଏଠି 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଆପଣ ଯେତେ ଟମାଟୋ ଆଡ଼୍ କରିବେ, ଆମ ମାଛ ବୁଟବୁଟଟା ସେତେ ଟେଷ୍ଟି ଲାଗିବ। ଟମାଟୋଟା ଟିକେ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଆମେ ତାକୁ କଭର୍ କରିକି ଫ୍ରାଏ କରିନେବା। ଆମ ଟମାଟୋଟା ସ୍ମୁଥ୍ ହେଇଗଲାଣି। ଏବେ ଆମେ ସେଥିରେ 3ରୁ 4ଟି କଞ୍ଚା ଲଙ୍କା ଆଡ଼୍ କରିନେବା। 1 ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି, 1 ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଛି, ତେଣୁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଉଛି। ଆପଣ ଗୋଲମରିଚ ଗୁଣ୍ଡ ମଧ୍ୟ ନେଇକି କରିପାରିବେ। ଏହାକୁ ଟିକେ ଭଲସେ ଗୋଳେଇ ନେବା। ଆମର ଅଏଲ୍ ସେପାରେଟ୍ ହେଇଗଲାଣି। ଏବେ ଆମେ କଣ୍ଟା କାଢ଼ିକି ରଖିଥିବା ମାଛକୁ ପକାଇ ନେବା। ସବୁ ମାଛକୁ ଆମ ମସଲାରେ ଆଡ଼୍ କରିସାରିଲିଣି। ଏବେ ତାକୁ ଟିକେ ଭଲସେ ମିକ୍ସ କରିନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିନେବା, ଯାହାଦ୍ୱାରା ଆମ ମସଲାର ଫ୍ଲେଭରଟା ଆମ ମାଛ ଭିତରେ ଆସିଯିବ। 2ରୁ 3 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ଟେଷ୍ଟି ଏବଂ ୟମି ଦେଖାଯାଉଛି ଆମ ମାଛ ବୁଟବୁଟଟି। ଏବେ ଗାର୍ନିସିଂ ପାଇଁ ମୁଁ କିଛି ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିନେଉଛି। ଆମ ମାଛ ବୁଟବୁଟଟି ସର୍ଭ ପାଇଁ ରେଡ଼ି ହେଇଯାଇଛି। ଆପଣ ଏହାକୁ ପଖାଳ କିମ୍ବା ଗରମ ଭାତ କିମ୍ବା କିମ୍ବା ରୁଟି ସହ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିବ, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ମୋର ଏମିତି ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓ ସବୁ ଦେଖିପାରିବେ। ରହୁଛି, ନମସ୍କାର।